ଆସନ୍ତା 2 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବ। 11 ତାରିଖରୁ ରାଜ୍ୟରେ କାଳବୈଶାଖୀର ପ୍ରଭାବ କମିବ। 11 ତାରିଖରୁ ରାଜ୍ୟର ପାଗ ଶୁଖିଲା ଏବଂ ଖରାଟିଆ ରହିବ। ଏହାପରେ ରାଜ୍ୟର ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ଯାଇ ବୃଦ୍ଧି ପାଇବ। ସିଝିବ କେନ୍ଦ୍ରୀୟ, ଆଭ୍ୟନ୍ତରୀଣ, ଉତ୍ତର ଓଡ଼ିଶା। ପଣା ସଂକ୍ରାନ୍ତି ସୁଦ୍ଧା ରାଜ୍ୟର ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ପ୍ରଚଣ୍ଡ ଖରାରେ ଏବେ ଅସ୍ତବ୍ୟସ୍ତ ହେବେ ରାଜ୍ୟବାସୀ।
ଏବଂ ରାଜ୍ୟରେ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ପୁଣି ବଢ଼ିବ ବୋଲି ବି ମଧ୍ୟ ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଉଛି। 12 ତାରିଖରୁ ତାତି ବଢ଼ିବ। ଆସନ୍ତା 2 ଦିନ ଧରି କିନ୍ତୁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହୁଛି। 11 ତାରିଖରୁ ରାଜ୍ୟରେ କାଳବୈଶାଖୀର ପ୍ରଭାବ କିନ୍ତୁ କମିବାକୁ ଲାଗିବ। ଦ୍ୱିତୀକୃଷ୍ଣ ପହି ରହୁଛନ୍ତି ଆମ ସହିତ, ଆମ ପ୍ରତିନିଧି, ଅଧିକ ସୂଚନା ନେଇ। ଦ୍ୱିତୀ, ଆପଣ କିଛି ସମୟ ପୂର୍ବରୁ ମଧ୍ୟ ଯାହା ଆଲୋଚନା କରୁଥିଲେ ଏବଂ ଯାହା ବିଶେଷଜ୍ଞମାନଙ୍କର କହିବା କଥା, ଇଏ ସ୍ଥିତିର ଆକଳନ ପୂର୍ବରୁ ବି କରାଯାଇଛି କି ହୁଏତ ମେ ମାସ ବେଳକୁ 42 ଡିଗ୍ରୀ ପର୍ଯ୍ୟନ୍ତ ବି ତାପମାତ୍ରା ଛୁଇଁପାରେ। କାଳବୈଶାଖୀ ତାଣ୍ଡବ ରଚୁଥିଲା ସତ, କିନ୍ତୁ ଟିକେ ଆଶ୍ୱସ୍ତି ଆମକୁ ଟିକେ ସେକେଣ୍ଡ ହାଫ୍ରେ ବା ଉପର ବେଳାକୁ ମିଳିଯାଉଥିଲା। କିନ୍ତୁ ଏବେ ତାହା ବି ହେବ ନାହିଁ, କାହିଁକିନା ଧୀରେ ଧୀରେ କାଳବୈଶାଖୀର ପ୍ରଭାବ ମଧ୍ୟ 11 ତାରିଖରୁ କମିବ। ଆଉ କ'ଣ କୁହାଯାଇପାରିବ ବର୍ତ୍ତମାନ ଗରମକୁ ନେଇକି ବା ଗୁଳୁଗୁଳିକୁ ନେଇକରି? ତାତି କେତେ ବଢିବ, ୟାର ପ୍ରକୋପ କେତେ ରହିବ ଆଗକୁ?
ଦେଖନ୍ତୁ, ବର୍ତ୍ତମାନ ତ ଦିନ 10ଟା ବାଜିଲାଣି, ଭୁବନେଶ୍ୱରରେ ପ୍ରଚଣ୍ଡ ଖରା ଅନୁଭୂତ ହେଉଛି ଏବଂ ଯେମିତି ଦିନବେଳେ ଖରା ହେଉଛି, ସେମିତି ଉପରବେଳା ଆଡ଼କୁ କାଳବୈଶାଖୀ ମଧ୍ୟ ଆସୁଛି। ଓଡ଼ିଶାର ବିଭିନ୍ନ ସ୍ଥାନରେ ଏଇଭଳି ମଧ୍ୟ ଦେଖାଯାଉଛି। ତ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ସୋଆ ସିଇସି ନିର୍ଦ୍ଦେଶକ ସରସ ସାହୁ ଅଛନ୍ତି, କଥା ହେବା। ସାର୍, କେମିତି ରହିବ ଦିନେ ଦୁଇ ଦିନର ପାଣିପାଗ?
ନା, ଏବେ ଯାହା ରହୁଛି ଆପଣଙ୍କର ଓଡ଼ିଶା ଆଡ଼କୁ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି, ଯେଉଁଟାକି ଆରବ ସାଗର ରହୁଛି। ସେଠି ଲୋଅର ପାର୍ଟ, ଲୋଅର ଆଟମୋସ୍ଫିୟରରେ ସେଠୁ ମଧ୍ୟ କିଛି ନା କିଛି ଜଳୀୟବାଷ୍ପ ଆସୁଛି। କିନ୍ତୁ ଯେଉଁ ଲାଷ୍ଟ 3-4 ଦିନ ହେଲା ଆପଣଙ୍କର ପ୍ରାୟ ପ୍ରତିଦିନ କେଉଁଠି ନା କେଉଁଠି ବିଭିନ୍ନ ଜାଗାରେ, ଓଡ଼ିଶାର ଅଧିକାଂଶ ଜାଗାରେ ବର୍ଷା ରହୁଛି, କାରଣ କାଳବୈଶାଖୀ ଜନିତ ବର୍ଷା। ସେଥିରେ ବି ମାଟି ଓଦା ରହିବା ଫଳରେ ସେଥିରେ ବି ବାଷ୍ପୀକରଣ ହେଉଛି। ବିଭିନ୍ନ ସୋର୍ସରୁ ଜଳୀୟବାଷ୍ପ ଆଭେଲେବୁଲ୍ ହେଉଛି। ଯଦିଓ ଟେମ୍ପରେଚର ଯାଉଛି, କିଛିଟା ଜଳୀୟବାଷ୍ପ ତ ଆପଣଙ୍କର ଏଭାପୋରେସନ୍ ବା ବାଷ୍ପୀକରଣ ଯାଉଛି, କିନ୍ତୁ ଜଳୀୟବାଷ୍ପ ଯେଉଁ ଆଭେଲେବୁଲ୍ ରହୁଛି, ଯେଉଁ ଟେମ୍ପରେଚର ରହୁଛି, ସେଟା ଫେଭରେବୁଲ୍ ରହୁଛି ଆପଣଙ୍କର ଘଡ଼ଘଡ଼ି ଜନିତ ବର୍ଷା ସୃଷ୍ଟି କରିବା ପାଇଁ, ଯେଉଁଟାକି କାଳବୈଶାଖୀ ସୃଷ୍ଟି କରାଉଛି। କାଳବୈଶାଖୀ ସମୟରେ ଆପଣଙ୍କର ବର୍ଷା ବି ହେଉଛି, ପବନର ସ୍ପିଡ଼ ମଧ୍ୟ 60 to 70 kilometre per hour ବଢ଼ିଯାଉଛି। ତା ଦେହରେ କେଉଁ କେଉଁ ଜାଗାରେ ଗୋଟେ ଦୁଇଟା ଜାଗାରେ କୁଆପଥର ପଡ଼ୁଛି। କାରଣ ଏ ସମୟରେ ଯେଉଁ କାଳବୈଶାଖୀ ରହିବ, ଗୋଟିଏ ଦୁଇଟା ଜାଗାରେ ଆପଣଙ୍କ ତାର ଅଧିକ ପ୍ରଭାବ ରହିବ ବା ତାର ଇଣ୍ଟେନ୍ସିଟି ଅଧିକା ରହିବ। ତାପରେ ଅନ୍ୟ ଆଡ଼କୁ ସେ କ୍ଲାଉଡ଼ଟା ମୁଭମେଣ୍ଟ କରି ଗଲେ ରହିବ, କିନ୍ତୁ ତାର ଲାଇଟ୍ ଟୁ ମଡରେଟ୍ ରହିବ, ଏତେ ଆଉ ଇଣ୍ଟେନ୍ସିଟି ରହିବନି, କାରଣ ସଫିସିଏଣ୍ଟ ଜଳୀୟବାଷ୍ପ ଇମିଡ଼ିଏଟଲି ଫିଲ୍ଅପ୍ ହେଉନି, କାରଣ ମନସୁନ୍ ଭଳିଆ ତ ନୁହେଁ। କାରଣ ଏ ସମୟରେ ଆଉ ସେମିତି କୌଣସି ବଙ୍ଗୋପସାଗରରୁ କୌଣସି ଯେଉଁ ଆଗରୁ ଗୁରୁଚାପ ଥିଲା, ସେ ଗୁରୁଚାପ ଏତେ ଫେଭରେବୁଲ୍ ନାହିଁ ବର୍ତ୍ତମାନ। ସେଥିପାଇଁ ରହିବ, କିନ୍ତୁ କାଳବୈଶାଖୀ ରହିବ ବିଭିନ୍ନ ଜାଗାରେ ଓଡ଼ିଶାରେ। କିନ୍ତୁ କାଳବୈଶାଖୀ ଇନିସିଆଲି ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶାରେ ସୃଷ୍ଟି ହେବ, ସେଠୁ ମୁଭମେଣ୍ଟ କରିକିରି ଆପଣଙ୍କର ଉପକୂଳ ପାଟକୁ ଆସିବ। ଉପକୂଳ ପାଟକୁ ଆସିଲା ବେଳକୁ 3ଟା 4ଟା ହେଇଯାଉଛି, କାରଣ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରାୟ 1 ଅର୍ 2 PM ଭିତରେ କେଉଁଠି ନା କେଉଁଠି କାଳବୈଶାଖୀ ସୃଷ୍ଟି ହେଉଛି।
ସାର୍, ଯଦି ଆମେ ଦେଖିବା ତାହେଲେ କାଳବୈଶାଖୀ ଏଇ ଯେଉଁ ମାସେ 2 ମାସ ଏପ୍ରିଲ ମେ ହୁଏ, କେତେ ମାତ୍ରାରେ ହେବା କଥା ଏବଂ କେତେ ଅଧିକ ହେଉଛି?
କାରଣ ମାର୍ଚ୍ଚ ମାସରେ କାଳବୈଶାଖୀ 3, ମାନେ 3 ଦିନ ବା 4 ଦିନ ଏମିତି ଦେଖାଯାଇଛି। ଏପ୍ରିଲ ମାସରେ 5 to 6 days ଏମିତି ହେଇଥାଏ। କିନ୍ତୁ ଏବେ ପ୍ରାୟ ଏଭ୍ରି ଡେ କାଳବୈଶାଖୀର ପ୍ରଭାବ ରହୁଛି, କାରଣ କାଳବୈଶାଖୀ ହେବା ପାଇଁ ଯଦିଓ ଟେମ୍ପରେଚର ରହୁଛି, କିନ୍ତୁ ଫେଭରେବୁଲ୍ ନଥାଏ ୱିଣ୍ଡ, ମାନେ ବଙ୍ଗୋପସାଗରରୁ ହେଉ ବା ଆରବ ସାଗରରୁ ଜଳୀୟବାଷ୍ପ ଆସିବା ପାଇଁ। ଆଉ ମାଟି ମଧ୍ୟ ପୁରା ଶୁଖା ଥାଏ, ଯାହାଫଳରେ ମାଟିରୁ ବି କୌଣସି ପ୍ରକାର ଜଳୀୟବାଷ୍ପ ଆଭେଲେବୁଲ୍ ହୁଏ ନା। ଯାହା ସେଇ ସମୁଦ୍ର ପବନ ଯେଉଁଟାକି ହିଟ୍ ହେଲା ଫଳରେ ସବୁ ସି ବ୍ରିଜ୍ ଷ୍ଟାର୍ଟ ହୁଏ, ସେଇଥିରେ ଜଳୀୟବାଷ୍ପ ଆସେ। ଇନିସିଆଲି କେଉଁଝର, ମୟୂରଭଞ୍ଜ ପକେଟରେ ଷ୍ଟାର୍ଟ ହେଇକିରି ଓଡ଼ିଶାର ଅନ୍ୟ ପାର୍ଟକୁ ମୁଭମେଣ୍ଟ କରିଥାଏ। ସାଧାରଣତଃ ଦକ୍ଷିଣ ପଟକୁ ଆସିଥାଏ। ଆମର ଏଠି ଭୁବନେଶ୍ୱର, ଗୋପାଳପୁର ପର୍ଯ୍ୟନ୍ତ ସନ୍ଧ୍ୟା 7ଟା 8ଟା ପର୍ଯ୍ୟନ୍ତ ବି ହେଇଥାଏ। କିନ୍ତୁ ଏବେ ଦେଖାଯାଇଛି ଆପଣଙ୍କର ଆରବ ସାଗର ଯେଉଁ ଫ୍ଲୋ ରହୁଛି, ସେ ଫ୍ଲୋରେ ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶାରେ ଟେମ୍ପରେଚର ବି ରହୁଛି, କାରଣ ଟେମ୍ପରେଚର ଆଭ୍ୟନ୍ତରୀଣ ଓଡ଼ିଶାରେ 38, 39 degree Celsius ପର୍ଯ୍ୟନ୍ତ ରହୁଛି। ଆଉ ସେଠି ଆପଣ କାଳବୈଶାଖୀ ସୃଷ୍ଟି ହେଉଛି, ଯେଉଁ ଜଳୀୟବାଷ୍ପ ପ୍ରଭାବରେ ସୃଷ୍ଟି ହେଇକରି ସେ ମୁଭମେଣ୍ଟ କରିକିରି ଆସୁଛି ଉପକୂଳ ପାଟକୁ। କାରଣ ଏହି ସମୟରେ ଟେମ୍ପରେଚର ଆପଣଙ୍କର ନର୍ମାଲ ଡାଟା ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରାୟ 39 ଡିଗ୍ରୀ ସେଲସିୟସ୍ ବା 38 ଡିଗ୍ରୀ ସେଲସିୟସ୍ ରହୁଛି। ଏପ୍ରିଲ ସେକେଣ୍ଡ ୱିକ୍ ଏଣ୍ଡ ଆଡ଼କୁ 40 ଡିଗ୍ରୀ ବା 40 ଡିଗ୍ରୀ ଓଭର ଚାଲିବ, ଯେଉଁଟାକି ମେ ଏଣ୍ଡ ପର୍ଯ୍ୟନ୍ତ ରହିବ। ସେଠି ଟେମ୍ପରେଚର ରହେ, କାରଣ ଯଦି କ୍ଲାଇମେଟୋଲୋଜିକାଲ ଡାଟା ଦେଖିବେ, ସେଠି ଟେମ୍ପରେଚର ଅଧିକା ରହେ। କିନ୍ତୁ ଉପକୂଳ ପାର୍ଟରେ ଟେମ୍ପରେଚର ଏତେ ଅଧିକା ରହେନି। ଅକେଜନାଲି ଟେମ୍ପରେଚର 1 or 2 days ପାଇଁ ବଢ଼ିଥାଏ।
ସାର୍, କୁଆପଥର ମାଡ଼ ସମ୍ଭାବନା କୋଉଠି?
କୁଆପଥର ମାଡ଼ ସମ୍ଭାବନା ରହୁଛି, କେବଳ ଉପକୂଳ ପାର୍ଟରେ ହିଁ କୁଆପଥର ରହିବ, କାରଣ ଆଭ୍ୟନ୍ତରୀଣ ପାର୍ଟରେ ଏତେ ନାହିଁ। ଉପକୂଳ ପାର୍ଟ ଯେତେବେଳେ ଆସିବ, ସାମୁଦ୍ରିକ ପବନର ବି କିଛି ପ୍ରଭାବ ରହିବ, ତାହେଲେ ଉପକୂଳ ପାର୍ଟରେ କେଉଁ ଜାଗାରେ କୁଆପଥର ପଡ଼ିପାରେ।
ମ୍ୟାକ୍ସିମମ୍ ଟେମ୍ପରେଚର କେତେ ଯାକେ ଯିବ?
ମ୍ୟାକ୍ସିମମ୍ ଟେମ୍ପରେଚର ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରାୟ 39 degree Celsius, 38, 39 degree Celsius ପର୍ଯ୍ୟନ୍ତ ଯିବ। ଯଦିଓ 10, 11, 12ରେ ଯଦି ପ୍ରୋବାବିଲିଟି ରହୁଛି 40 ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ ଆଭ୍ୟନ୍ତରୀଣ ଓଡ଼ିଶାରେ, କିନ୍ତୁ ଉପକୂଳ ପାର୍ଟରେ ସେଇ 38 ଡିଗ୍ରୀ ସେଲସିୟସ୍ ଭିତରେ ରହିବ।
ନିଶ୍ଚିତ ଭାବରେ ଶୁଣୁଥିଲେ କି କିଭଳି ଭାବରେ ଟେମ୍ପରେଚର 39 ପର୍ଯ୍ୟନ୍ତ ସର୍ବାଧିକ ବଢ଼ିପାରେ, ତା ସହିତ କୁଆପଥର ମାଡ଼ର ସମ୍ଭାବନା ରହିଛି ଏବଂ କାଳବୈଶାଖୀ ଯେମିତି ସାର୍ କହୁଥିଲେ ମାର୍ଚ୍ଚ ଏପ୍ରିଲରେ ଯେତିକି ପରିମାଣର କାଳବୈଶାଖୀ ହେବା କଥା ତାର ପରିମାଣ ଅଧିକ ରହୁଛି ଏବଂ ଏସବୁ ହେଉଛି ପାଣିପାଗ ପରିବର୍ତ୍ତନର ଗୋଟେ ଗୋଟେ କାରଣ ଏବଂ ତାର ପରାଭୋଗ ମଧ୍ୟ ଆମେ ସମସ୍ତେ ଏଠି ଭୋଗୁଛନ୍ତି।
ବିଲକୁଲ
ଯଦି ଆମେ ଓଭରାଲି ଦେଖିବା ତାହେଲେ ଦିନେ 2 ଦିନ ପାଇଁ ବୋଲି ବର୍ତ୍ତମାନ ଯେଉଁ କାଳବୈଶାଖୀ ରହିଛି ସେ କାଳବୈଶାଖୀର ସମ୍ଭାବନା ମଧ୍ୟ ରହିଛି।
ବିଲକୁଲ ଦ୍ୱିତୀୟ ଯାହା ଆପଣ ସୂଚନା ଦେଉଛନ୍ତି ଏବଂ ଯାହା ଡକ୍ଟର ସାହୁ ମଧ୍ୟ ଆମକୁ ସୂଚନା ଦେଲେ କି ଏ ପ୍ରକାର ସ୍ଥିତି ଲାଗି ରହିବ ଏବଂ ଦିନେ 2 ଦିନ ପର୍ଯ୍ୟନ୍ତ ତ ଟିକେ ରହୁଛି, କାଳବୈଶାଖୀ ପ୍ରଭାବ ହୁଏତ ରହିପାରେ, କିନ୍ତୁ ତା ପରବର୍ତ୍ତୀ ସମୟରେ ତାପମାତ୍ରା ବଢ଼ିବ। ଧନ୍ୟବାଦ ଦ୍ୱିତୀୟ ସମସ୍ତ ସୂଚନା ପାଇଁ। ଏବଂ ବଡ଼ କଥା ହେଉଛି କି ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶା ଇଏ ଦୁଇଟିରେ ମଧ୍ୟ ଟିକେ ତାପମାତ୍ରାରେ ବି ଆମେ ଦେଖୁଛନ୍ତି, ଯାହା ଡକ୍ଟର ସାହୁ କହୁଛନ୍ତି ଟିକେ 2-3 ଡିଗ୍ରୀର ଫରକ ରହିପାରେ, କିନ୍ତୁ ଉପକୂଳ ଓଡ଼ିଶା ପଟକୁ କୁଆପଥର ବର୍ଷାର ବି ସମ୍ଭାବନା ରହୁଛି ଯେତେବେଳେ କାଳବୈଶାଖୀର ବର୍ଷାର ପ୍ରଭାବ ଦେଖାଦେବ।